ବିଜୁଙ୍କ ସମୟରେ, ଜାନକୀଙ୍କ ଶାସନରେ, ନବୀନଙ୍କ ଗୁଡ୍ ବୁକ୍ରେ ବିଜୟ ଅଲ୍ is well. କଂଗ୍ରେସରେ ମିଶିଲେ, ଏଆଇସିସି ମନ ଜିଣିଲେ। ଓଡ଼ିଶା କଂଗ୍ରେସର ଆଗାମୀ ଭବିଷ୍ୟତ। ଆଇଏଏସ୍ ଚାକିରି ସମୟରେ କଂଗ୍ରେସ ଶାସନରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିଶ୍ୱାସ ଭାଜନ ଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଜି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜଳ ସମ୍ପଦ ବିଭାଗର ସଚିବ ହିସାବରେ ବହୁ ବର୍ଷ ଧରି ଜଳ ସମ୍ପଦ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଲେ। ପ୍ୟାରୀ ମହାପାତ୍ରଙ୍କ ଅନିଚ୍ଛା ସତ୍ତ୍ୱେ ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ହେଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରଠାରୁ ଆରମ୍ଭ ହେଲା ପ୍ୟାରୀଙ୍କ କାଉଣ୍ଟଡାଉନ। କଂଗ୍ରେସରେ ମିଶିଲେ ବିଜୟ ପଟ୍ଟନାୟକ। ଦିଲ୍ଲୀରେ ହେଲା ମିଶ୍ରଣ। ମିଶୁ ମିଶୁ ମିଳିଲା ପ୍ରଚାର କମିଟିର ଅଧ୍ୟକ୍ଷ ପଦ। 2023 ଏପ୍ରିଲରେ ପଦ ମିଳିଥିଲା ବିଜୟଙ୍କୁ। ଏଆଇସିସିର ମୋଷ୍ଟ ରିଲାଏବଲ ହେଲେ ବିଜୟ ପଟ୍ଟନାୟକ। ତାଙ୍କୁ ମିଳିଲା ପଦୋନ୍ନତି। ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ହଟାଇ ସମନ୍ୱୟ କମିଟି ଅଧ୍ୟକ୍ଷ ପଦ ଦିଆଗଲା। କଂଗ୍ରେସରେ ବଢ଼ିଲା ବିଜୟଙ୍କ ଗୁରୁତ୍ୱ ଆଉ ଦବଦବା। ଶାନ୍ତ, ଦକ୍ଷ, ଭଦ୍ର ସ୍ୱଭାବର ବିଜୟ ପଟ୍ଟନାୟକ ନିଜର ବ୍ୟବହାର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଏଆଇସିସି ମୁଖିଆ, ସମସ୍ତଙ୍କର ଲଭେବୁଲ। କଂଗ୍ରେସର ବିଶ୍ୱାସନୀୟ ହୋଇଥିବା ଓ ନିର୍ବାଚନ ପରିଚାଳନା, ଆର୍ଥିକ ସାହାଯ୍ୟ ସହଯୋଗ କରିପାରୁଥିବା ନେତାଙ୍କୁ ମିଳିଛି ସମନ୍ୱୟ କମିଟି ଅଧ୍ୟକ୍ଷ ପଦ। ପୂର୍ବତନ ପିସିସି ନଥିବା ସମସ୍ତ ବ୍ୟକ୍ତିଙ୍କ ସମୟ ଯୁଗ ଶେଷ ହୋଇଛି। ରାଜ୍ୟ କଂଗ୍ରେସର ଉଦୟମାନ ସୂର୍ଯ୍ୟ, କଂଗ୍ରେସର ଆଗାମୀ ଭବିଷ୍ୟତ, ସେ ହେଉଛନ୍ତି ବିଜୟ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।